ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ସ୍ନେହ, ପ୍ରେମ, ଭଲ ପାଇବା ଓ ଭାଇଚାରାର ପର୍ବ ହେଉଛି ହୋଲି। ସାରା ଦେଶରେ ହୋଲିର ଧୁମ୍ ବା ହୋଲିର ମାହୋଲ ରହିଛି। ଆଜି କିଛି କିଛି ଜାଗାରେ ହୋଲି ସେଲିବ୍ରେସନ୍ ହେଇଛି, କାଲି କିଛି ଜାଗାରେ ହୋଲି ସେଲିବ୍ରେସନ୍ ହେବ ବା ସାମଗ୍ରିକ ଭାବେ କହିବାକୁ ଗଲେ ସମସ୍ତେ ହୋଲି କିଭଳି ଭାବେ ପାଳିବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଏହି ସମୟରେ ଆମେ କିଛି ଗାଇଡ଼ଲାଇନ୍କୁ ଫଲୋ କରିବା ଜରୁରୀ, ଯେମିତିକି କମିଶନରେଟ୍ ପୋଲିସ ତରଫରୁ ମଧ୍ୟ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି। ତା ଛଡ଼ା ଅଗ୍ନିଶମ ବାହିନୀ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଆଉ ଗୋଟେ ପଟେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ହୋଲି ଖେଳିବା ପୂର୍ବରୁ ଆମକୁ କିଭଳି ଭାବେ ପାକ ପ୍ରସ୍ତୁତି କରିବାକୁ ପଡ଼ିବ, ହୋଲି ଖେଳି ସାରିଲା ପରେ ମଧ୍ୟ ଆମେ କ'ଣ କରିବା, କ'ଣ କରିବାନି। କାରଣ ଆପଣଙ୍କ ଘରେ ଯଦି ଜଣେ ବୟସ୍କ ଅଛନ୍ତି, ଛୋଟ ପିଲା ଅଛନ୍ତି, ଯଦି ହୋଲି ଖେଳିବାକୁ ଚାହୁଁଛନ୍ତି, ସେ ସମୟରେ ଆପଣଙ୍କ ଦାୟିତ୍ୱ ଟିକେ ଅଧିକ ବଢ଼ିଯାଏ। ଖାସ୍ କରି ଯେଉଁମାନଙ୍କର ଅଛି ଚର୍ମ ରୋଗ ବା ଯଦି ଆଲର୍ଜିକ୍ ସମସ୍ୟା ଅଛି, ସେମାନେ ମଧ୍ୟ ଅଧିକ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ଆପଣଙ୍କୁ କହିବୁ କ'ଣ ସବୁ ଟିପ୍ସ ରହିଛି ଯାହା ଆପଣ ଟିକେ ଫଲୋ କରିବେ, କେମିତି ଖେଳିବେ ହୋଲି। ଆମ ସହିତ ଗେଷ୍ଟ ରହିବେ, ତାଙ୍କ ସହିତ ଆମେ ଆଲୋଚନା କରିବା, କିନ୍ତୁ କିଛି ପଏଣ୍ଟସ୍ ରହିଛି ତାପରେ ମଧ୍ୟ ନଜର ପକାଇଦେବା କିଭଳି ଭାବେ ଆପଣ ହୋଲି ସେଲିବ୍ରେସନ୍ କରିବେ। ତା ପୂର୍ବରୁ କିନ୍ତୁ ଡାକ୍ତରଙ୍କ ମତ କ'ଣ ରହିଛି, କିଛି ଟିପ୍ସ ରହିଛି ଡାକ୍ତରଙ୍କର, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି। ତାପରେ ଆମେ ହୋଲି ସେଲିବ୍ରେସନକୁ ନେଇ ଆଲୋଚନା କରିବା।
ଆପଣମାନେ ଜାଣିଥିବେ, ଏଥିରେ ଆମେ ଆଜିକାଲି ବହୁତ କେମିକାଲ ରଙ୍ଗ ବ୍ୟବହାର କରାହେଉଛି, ଯେଉଁଗୁଡ଼ିକ ଆମର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଏବଂ ଏଗୁଡ଼ିକ ଚମଡ଼ା, ଆଖି ଏବଂ ମୁଖଗହ୍ୱର, ତା ସହିତ ଆମର ଶ୍ୱାସନଳୀକୁ ମଧ୍ୟ ଆଫେକ୍ଟ କରେ। ତେଣୁ ଯେଉଁମାନେଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଛୋଟ ଛୁଆ, ଗର୍ଭବତୀ ମହିଳା, 65 ବର୍ଷ ଉର୍ଦ୍ଧ୍ୱ, ଯେଉଁମାନଙ୍କୁ ରେସ୍ପିରେଟୋରୀ ଇନଫେକ୍ସନ୍ ହେଇଛି ରିସେଣ୍ଟଲି କିମ୍ବା ଯେଉଁମାନଙ୍କ ଆଗରୁ COPD, asthma ଭଳିଆ ଅଛି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଟିକେ ସତର୍କ ରହିବା ଦରକାର ଅଛି, କାରଣ ଏଗୁଡ଼ିକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆପଣ ଏଇଟା ବି ଜାଣିଥିବେ, ଯେଉଁ ରେଡ଼୍ କଲର୍ ସେଥିରେ ମର୍କୁରୀ ସଲଫେଟ୍ ବ୍ୟବହାର ହୁଏ, ଯେଉଁଗୁଡ଼ିକ ବ୍ଲାକ୍ କଲର୍ ସେଗୁଡ଼ିକର ଲିଡ୍ ଅକ୍ସାଇଡ଼୍ ବ୍ୟବହାର ହୁଏ, ଯେଉଁଥିରେ ଗ୍ରୀନ୍ ସେଗୁଡ଼ିକ କପର ସଲଫେଟ୍, ସିଲଭରରେ ଆଲୁମିନିୟମ ଏବଂ ବ୍ଲୁ ପ୍ରୁସିଆନ୍ ବ୍ଲୁ ଭଳି କେମିକାଲ ସବଷ୍ଟାନ୍ସ ବ୍ୟବହାର ହୁଏ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଖିରେ ସଂସ୍ପର୍ଶରେ ଆଖିରେ ଲାଲ ପଡ଼ିବା, କୁଣ୍ଡେଇ ହେବା ଏବଂ ବେଳେବେଳେ ପରଦା ଉପରେ ଆଫେକ୍ଟ କରେ। ଚମଡ଼ାରେ ଡର୍ମାଟାଇଟିସ୍, ସ୍କିନ୍ ରାସ୍, କୁଣ୍ଡେଇ ହେବା ଭଳି ଲକ୍ଷଣ ଦେଖାଯାଏ। ଯେଉଁମାନେ ତେଣୁ ସ୍କିନ୍ର ରୋଗରେ ପୀଡ଼ିତ ଅଛନ୍ତି ବହୁତ ଦିନ ଧରି, ସେମାନେ ସତର୍କ ରହିବା ଦରକାର ଅଛି। ତା ସହିତ ଶ୍ୱାସ ରୋଗୀଙ୍କ ପାଇଁ ଏଗୁଡ଼ିକ ଆଜମା ଆଟାକ୍ ହେଇପାରେ, ତେଣୁ କେମିତି ମାସ୍କ ପିନ୍ଧିବେ, ୟାଠାରୁ ଦୂରେଇ ରହିବେ। ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଟିକେ ଏଇ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ତା ସହିତ ହର୍ବାଲ ହୋଲି ଖେଳିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ରାସାୟନିକ ପଦାର୍ଥ ବିହୀନ, ଯେଉଁ ଆମର ଯେଉଁଗୁଡ଼ିକ ଫୁଲ ଗୁଡ଼ିକ ତିଆରି ହେଉଛି କିମ୍ବା ଯେଉଁ ସେଗୁଡ଼ା ଆଭେଲେବୁଲ୍ ଅଛି ମାର୍କେଟରେ, ସେଗୁଡ଼ିକ ବ୍ୟବହାର କରନ୍ତୁ। ଚେଷ୍ଟା କରନ୍ତୁ କମ୍ ଚମଡ଼ାରେ ଅନ୍ୟମାନଙ୍କୁ ହଇରାଣ ନ କଲା ଭଳି ରଙ୍ଗ ଲଗାନ୍ତୁ ଏବଂ ହର୍ବାଲ ହୋଲିକୁ ଆପଣାନ୍ତୁ, କାରଣ ଏଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେଇପାରେ। ତା ବ୍ୟତୀତ ଆଉ ଗୋଟେ ଜିନିଷ, ଆମେ ଏହି ସମୟରେ ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇଥାଉ, ଅଧିକା ମିଠା ମଧ୍ୟ ବ୍ୟବହାର ହେଇଥାଏ, ଏଗୁଡ଼ିକ ଅପମିଶ୍ରଣ ହେଇଥାଏ, ତା ପ୍ରତି ମଧ୍ୟ ସତର୍କତା ରୁହନ୍ତୁ। ଯେଉଁମାନେ ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ, ଯେଉଁମାନଙ୍କର ମେଦବହୁଳତା ଅଛି, କୋଲେଷ୍ଟ୍ରଲ୍ ଅଧିକା ଅଛି, ଏହି ସମୟରେ ନିଜର କ୍ୟାଲୋରିକୁ କଣ୍ଟ୍ରୋଲ କରିବା ପାଇଁ ମିଠାକୁ ମଧ୍ୟ ଦେଖିକି ଖାଆନ୍ତୁ। ତା ସହିତ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଟିକେ ଏଠୁ ନିବୃତ୍ତ ରହିବା ମଧ୍ୟ ଦରକାର ଅଛି। ଡାଏଟ୍ ୟା ବ୍ୟତୀତ ଯେତେ ଆମେ ସତର୍କତା ଅବଲମ୍ବନ କରିବା ସେତେ ଭଲ। ଚଷମା ଲଗାଇବେ, ମୁହଁରେ ତେଲ, ଦେହରେ ତେଲ ଲଗାଇବା କଥା, ସୂତି ବସ୍ତ୍ର ପିନ୍ଧନ୍ତୁ, ଫୁଲ୍ ଡ୍ରେସ୍ ପିନ୍ଧନ୍ତୁ ଏବଂ କେମିକାଲ ସବଷ୍ଟାନ୍ସ ପାଇଁ ବ୍ୟବହାର କରିବାକୁ ନିବୃତ୍ତ ରୁହନ୍ତୁ। ତା ସହିତ ଏନଭାୟରମେଣ୍ଟକୁ ମଧ୍ୟ ଆମକୁ ସତର୍କତା ଦରକାର ଅଛି, କାରଣ ଏଇ ରଙ୍ଗ ଗୁଡ଼ିକ ଗ୍ରାଜୁଆଲି ପାଣିରେ ମିଶି ପାଣିରେ ଥିବା ଜୀବଜନ୍ତୁ ତଥା ଅନ୍ୟାନ୍ୟ ଜୀବଜନ୍ତୁ ଯେଉଁମାନେ ପାଣି ସେବନ କରୁଛନ୍ତି ତାଙ୍କ ପାଇଁ ମଧ୍ୟ କ୍ଷତିକାରକ ହୁଏ। ଆମର ଏନଭାୟରମେଣ୍ଟାଲ ପଲ୍ୟୁସନ୍ ମଧ୍ୟ ହେବାର ସମ୍ଭାବନା ଥାଏ, ତା ପ୍ରତି ମଧ୍ୟ ସତର୍କ ରହିବା। ତେଣୁ ରଙ୍ଗର ପର୍ବ ହୋଲି, ତାକୁ ଆମେ ରଙ୍ଗର ସହିତ, ବିନା ରାସାୟନିକ ରଙ୍ଗ ସହିତ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମେ ଖୁସିରେ ଏହାକୁ ପାଳନ କରିବା।
ଶୁଣୁଥିଲେ ଖୁସିର ପର୍ବ ହୋଲି, ୟାକୁ ଆମେ କିଭଳି ଭାବେ ପାଳନ କରିବା, ଫଳରେ ଆମେ ସମସ୍ତେ ହୋଲିକୁ ଟିକେ ଅଧିକ ଆନନ୍ଦମୟ କରିପାରିବା। କିନ୍ତୁ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ କିଛି ଗାଇଡ଼ଲାଇନ୍ ଦିଆଯାଇଛି, ଯାହାକୁ ସମସ୍ତେ ଫଲୋ କରିବା ଜରୁରୀ। ଯେମିତିକି ଡିସିପି ବଡ଼ କଥା କହିଛନ୍ତି, 12ଟାରୁ 1 ଭିତରେ ହୋଲି ଖେଳ ସାରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତା ଛଡ଼ା ମଧ୍ୟ ଅନେକ ଗାଇଡ଼ଲାଇନ୍ ରହିଛି। ରଙ୍ଗ ଲଗାଇ ନିଶାରେ ଯେଉଁମାନେ ରହିବେ ବା ହୋଲି ଖେଳିବେ, ତାଙ୍କୁ ମଧ୍ୟ ବନ୍ଧା ହେବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ମଦ ପିଇବେ ନାହିଁ, ଯେଉଁମାନେ ମଦ ପିଇ ରୋମିଓ ବନିବେ ତାଙ୍କୁ ମଧ୍ୟ ସାବାଡ଼ କରାଯିବ। ସେଥିପାଇଁ ମଧ୍ୟ ପୁରା ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆଉ ସହର ସାରା 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିବେ। ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ଉପୁଜିବ ନାହିଁ, ମଦୁଆଙ୍କୁ ଜଗିବେ ଫୋର୍ସ, ଏସବୁକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କାରଣ କୁହାଯାଉଛି ଏହି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେମିତି ଗୋଟେ ଘଟଣା ଅଘଟଣ ନ ଘଟୁ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିବା ସହିତ ଏହି ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଆଉ ଗୋଟେ ପଟେ ମଧ୍ୟ ଆମେ ଦେଖୁଥିଲେ କିଭଳି ଭାବେ ବ୍ୟକ୍ତିଗତ ସ୍ତରରେ ସମସ୍ତେ ସଜାଗ ରହିବେ। ଦ୍ୱିତୀୟ କଥା ହେଲା, ଅଗ୍ନିଶମ ବାହିନୀ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଆମେ ଦେଖାଉଛୁ ପୋଲିସର ଗାଇଡ଼ଲାଇନ୍ କ'ଣ ରହିଛି, ଆପଣ ଭଲ ଭାବେ ଦେଖି ନିଅନ୍ତୁ। ଯଦି ମଦ ପିଉଛନ୍ତି ଆପଣ, ମଦ ଛାଡ଼ି ଦିଅନ୍ତୁ। କାଲି ହୋଲି ଖେଳିବା ପୂର୍ବରୁ ନିଶା ସେବନ କରିବେ ନାହିଁ, ଭାଙ୍ଗ ପିଇବେ ନାହିଁ। ଏସବୁ କିଛି ଗାଇଡ଼ଲାଇନ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତା ଛଡ଼ା ବଡ଼ କଥା ହେଲା, ଆମେ ଦେଖୁ ରାସ୍ତାରେ ଜଣେ ଯାଉଥିବା ସମୟରେ ଜଣେ ଚାହୁଁନଥିବ ଜବରଦସ୍ତ ତାପରେ ମଧ୍ୟ ହୋଲି ରଙ୍ଗ ଫିଙ୍ଗିଥାନ୍ତି। ପ୍ରାଣୀମାନଙ୍କ ଉପରେ ବା କୁକୁର, ବିଲେଇ, ଗାଈ ଗୋରୁ ଏମାନଙ୍କ ଉପରେ ମଧ୍ୟ ସେମାନେ ରଙ୍ଗ ବା କଲର୍ ଫୋପାଡ଼ିଥାନ୍ତି। ଏସବୁ ଆଦୌ କରିବେ ନାହିଁ। ମୁଁ ଯେମିତି କହୁଥିଲି, ଭାଇଚାରା ସ୍ନେହର ପର୍ବ ହୋଲି। ସେହିପରି ଅଗ୍ନିଶମ ବାହିନୀ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଆମେ ଦେଖୁଥିଲୁ ଆଜି ମକଡ୍ରିଲ୍ ମଧ୍ୟ କରାଯାଇଥିଲା। ଏ ସମୟରେ କିଛି ଅଘଟଣ ଘଟିଥାଏ। ଛୋଟ ଛୋଟ ପିଲାମାନେ, କଲେଜ ପିଲାମାନେ ଯେତେବେଳେ ପୋଖରୀରେ ଗାଧୋଇବାକୁ ଯାଇଥାନ୍ତି, ନଈରେ ଗାଧୋଇବାକୁ ଯାଇଥାନ୍ତି, ଏ ସମୟରେ ଏମିତି କିଛି ଅଘଟଣର ଚିତ୍ର ସବୁ ବର୍ଷ ଆସିଥାଏ। ଏ ବର୍ଷ ନ ଆସୁ, ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀ ପୁରାପୁରି ପ୍ରସ୍ତୁତ ରହିଛି। ତା ଛଡ଼ା ପୋଲିସ ବାହିନୀ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଆମେ ଆଲୋଚନା କରିବା ଏହି ସମୟରେ ଆପଣ କ'ଣ ବେସିକ୍ ପଏଣ୍ଟ ଉପରେ ଧ୍ୟାନ ଦେବେ ବା କ'ଣ ସବୁ ଟିପ୍ସ ନିହାତି ଭାବରେ ଆପଣେଇବେ, ଫଳରେ ହୋଲି ପାଇଁ ଯେଉଁ ପ୍ରସ୍ତୁତି ରହିଛି ତା ଆଗକୁ ଆହୁରି ବଢ଼ିଯିବ, ଆନନ୍ଦମୟ ହେବ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଯଦିଓ ସବୁ ବର୍ଷ ଆମେ ଜାଣିଥାଉ, କିନ୍ତୁ ବେଳେବେଳେ ଅବହେଳା କରିଦେଇଥାଉ ବା ଧ୍ୟାନ ଦେଇନଥାଉ, ସେଥିପାଇଁ ଟିକେ ସମସ୍ୟା ଉପୁଜିଥାଏ। ଏଥର କିନ୍ତୁ ଆମେ ସମସ୍ତେ ପଣ କରିବା, ଏସବୁ ପ୍ରତି ଆମେ ଧ୍ୟାନ ଦେବା, ଟିପ୍ସ ନିହାତି ଭାବରେ ଆପଣେଇବା। ଆମ ସହିତ ଗେଷ୍ଟ ଅଛନ୍ତି, ଆମେ ଆଲୋଚନା କରିବା। କିନ୍ତୁ ଯେମିତି ମୁଁ କହିଲି, କିଛି ଗାଇଡ଼ଲାଇନ୍ ରହିଛି, ତାହାକୁ ଆପଣ ନିଶ୍ଚୟ ଫଲୋ କରିବେ, ଫଳରେ ଏ ବର୍ଷ ଆନନ୍ଦମୟ ହେବ ହୋଲି। ଖାସ କରି କେମିକାଲ ରଙ୍ଗ ଯାହା ରହିଛି ତାକୁ ପ୍ରାୟ ଆଭଏଡ଼ କରିବେ, ପ୍ରାକୃତିକ ରଙ୍ଗରେ ହୋଲି ଖେଳିବେ। ଆମେ ଆଲୋଚନା କରିବା, ଡିସିପିଙ୍କର ରିଆକ୍ସନ୍ ରହିଛି, ପ୍ରଥମେ ଆସନ୍ତୁ ଶୁଣିନେବା।
ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ୍ और फायर टीम्स और पुलिस पर्सनल को ମଧ୍ୟ ଡିପ୍ଲୟ କରିବୁ, ତାକି ଡ୍ରାଉନିଂ ଇନସିଡେଣ୍ଟସକୁ ଆମେ ପୁରାପୁରି ପ୍ରିଭେଣ୍ଟ କରିପାରିବୁ। ତାପରେ ସେକେଣ୍ଡ ହେଉଛି କି ସେଦିନ ଡ୍ରଙ୍କନ୍ ଡ୍ରାଇଭିଂରେ ବି ଆମେ ଏନଫୋର୍ସମେଣ୍ଟ କରିବୁ, ଯେହେତୁ ଏଇଟା ଲାଇଫ୍ ସେଭ୍ କରିବା ପାଇଁ ବହୁତ ଅଧିକ ଦରକାର ଅଛି, ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ, ଇଞ୍ଜୁରି ପ୍ରିଭେଣ୍ଟ କରିବା ପାଇଁ ବହୁତ ଅଧିକ ଦରକାର ଅଛି। ତ ମୋ ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ। ଏଥିରେ ବି ଆପଣଙ୍କର ସାଙ୍ଗ, ଯେଉଁ ସାଙ୍ଗମାନେ ଅଛନ୍ତି, ନିଜ ନିଜ ସାଙ୍ଗକୁ ସେନ୍ସିଟାଇଜ୍ କରିବେ, ଏଇଟା ଏନସୋର କରିବେ। ପେରେଣ୍ଟସ୍ ମାନେ ବି ନିଜ ପିଲାମାନେ ଉପରେ ନଜର ରଖିବେ। ଆମେ ଟ୍ରାଫିକ୍ ପୁଲିସ ସାଙ୍ଗରେ ରାସ୍ତା ଉପରେ ପୁଲିସ ଡିପ୍ଲୟମେଣ୍ଟ ରହିବ और ଆମେ ଡ୍ରଙ୍କନ୍ ଡ୍ରାଇଭିଂକୁ ଚେକ୍ କରିବୁ, ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। और ମୋ ରିକ୍ୱେଷ୍ଟ ରହୁଛି ସବୁ ଲୋକମାନଙ୍କୁ କି ଦୟାକରି ରାସ୍ତା ଉପରେ କୌଣସି ଉତ୍ପାତ, କୌଣସି ଝଗଡ଼ା ସବୁ କରିବେ ନାହିଁ। ଫେଷ୍ଟିଭାଲକୁ ପିସଫୁଲି ସମସ୍ତେ ମାନେ ସେଲିବ୍ରେଟ୍ କରିବେ। ଯଦି ରାସ୍ତା ଉପରେ କୌଣସି ଝଗଡ଼ା ହେଉଛି, କୌଣସି ଉତ୍ପାତ ହେଉଛି, ତ ସେଇଟାକୁ ପୁଲିସକୁ ନିହାତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରିବୁ, ତାକି ଆମର ଭିଜିବିଲିଟି ଅଧିକ ରହିବ, ରାସ୍ତା ଉପରେ ଆମେ ଭଲରୁ ପେଟ୍ରୋଲିଂ କରିପାରିବୁ और ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ଆମେ ଅଧିକ ରଖିପାରିବୁ। ନିହାତି ଆମର ଇଲିଗାଲ ଲିକର ସେଲିଂକୁ ନେଇକି ବି ଆମେ ଗୋଟେ ଦିନ ପୂର୍ବରୁ ସବୁ ଜାଗାରେ ଯେଉଁ ବି ହଟସ୍ପଟ୍ସ ରହିଛି, ସେ ସବୁ ଜାଗାରେ ଆମେ ଆଇଆଇସି ମାନଙ୍କୁ କହିକି ରେଡ୍ କରାଇବୁ।
ତେବେ ଆଲୋଚନା କରିବା ପ୍ରସଙ୍ଗରେ ଆମ ସହିତ ଆମ ଗେଷ୍ଟ ମଧ୍ୟ ଯୋଡ଼ି ହୋଇସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ସୁକାନ୍ତ ସେଠୀ, ଅଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ। ଆମ ସହିତ ଶୁଭ୍ରାଂଶୁ ପଟ୍ଟନାୟକ ମଧ୍ୟ ଅଛନ୍ତି, ଚର୍ମରୋଗ ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀ ସେଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଆଜି ଆମେ ଦେଖିଥିଲୁ ଅଗ୍ନିଶମ ବାହିନୀ ତରଫରୁ କିଭଳି ଭାବେ ମକ୍ ଡ୍ରିଲ୍ କରାଗଲା ସାର୍, କିନ୍ତୁ ଏହି ସମୟରେ, ହୋଲି ସମୟରେ କ'ଣ ସବୁ ଆହ୍ୱାନ ଥାଏ ଅଗ୍ନିଶମ ବିଭାଗ ଉପରେ?
ଦେଖନ୍ତୁ, ଆପଣଙ୍କର ପ୍ରତି ବର୍ଷ ଏଇ ଯେଉଁ ହୋଲି ସମୟରେ ଡ୍ରାଉନିଂ କେସ୍ ହୁଏ ଏବଂ ଗୁଡ଼ାଏ କାଜୁଆଲିଟି ହୁଅନ୍ତି। ଏବଂ ଆପଣଙ୍କର ଯଦି ଆମେ ଲାଷ୍ଟ 3 ବର୍ଷର ଷ୍ଟାଟିଷ୍ଟିକ୍ସ ନେବା, ଡ୍ରାଉନିଂ ପାଇଁ ଆପଣଙ୍କର ପ୍ରାୟତଃ 2056 ଲୋକ ମରିଛନ୍ତି। ଆମେ ଯଦି ଲାଷ୍ଟ 3 ଦିନ ନେବା, ତାହେଲେ ଗତକାଲି ବି ଆପଣଙ୍କର ବେଦବ୍ୟାସରେ ଦୁଇ ଜଣ ଛାତ୍ର ମୃତ୍ୟୁବରଣ କରିଛନ୍ତି। ଆଜି ବି ବୋଧେ ଝାରସୁଗୁଡ଼ାରେ ଜଣେ ଛାତ୍ର ମୃତ୍ୟୁବରଣ କରିଛନ୍ତି, ହୋଲି ଖେଳିକିରି, ରଙ୍ଗ ଖେଳିକିରି ସେ ଯାଇଥିଲେ ଗାଧୋଇବା ପାଇଁ। ତେଣୁ ଅଗ୍ନିଶମ ସେବା ସଂସ୍ଥା ଆପଣଙ୍କର ପ୍ରାୟ ସବୁବେଳେ ଆଲର୍ଟ ଥାଏ ଏବଂ ସମସ୍ତ କର୍ମଚାରୀମାନଙ୍କୁ ସେଇଭଳି ଭାବେ ଟ୍ରେନିଂ ଦିଆଯାଇଛି ଏବଂ ସେଥିପାଇଁ ଗୋଟେ ଟ୍ରେନିଂ ସେଣ୍ଟର ବି ଆପଣଙ୍କର ରାମଚଣ୍ଡୀ ପାଖରେ ଖୋଲାଯାଇଛି। ଏବଂ ଆପଣଙ୍କର ପ୍ରତି ଫାୟାର ଷ୍ଟେସନ, ପ୍ରତିବର୍ଷ ଫାୟାର ଷ୍ଟେସନକୁ ସ୍ପେସିଆଲି ଦିଆଯାଏ, ଡିରେକ୍ସନ୍ ଦିଆଯାଏ ଯେ ସେମାନେ ତାଙ୍କର ପାୱାର ବୋଟ୍ ଏବଂ ତାଙ୍କର ଯେଉଁ ସ୍କୁବା ସେଟ୍ ସହିତ life buoy, life jacket, rope ଏଗୁଡ଼ିକ ସେମାନେ ପ୍ରସ୍ତୁତ କରି ରଖିଥାନ୍ତି। ଏବଂ ଯେଉଁଗୁଡ଼ିକ ଭଲନରେବୁଲ୍ ପଏଣ୍ଟ, କାରଣ ଆପଣଙ୍କର ଯେଉଁ ଯେଉଁ ଜାଗାରେ ବେଶୀ ଲୋକ ଗାଧୋଇବାର ପସିବିଲିଟି ଥାଏ, ସେଇ ଜାଗାରେ ଆପଣମାନଙ୍କର ଫାୟାର ଟିମ୍ ମୁତୟନ ହେଇଥାନ୍ତି। ଯଦି ସେ କୌଣସି ଜାଗାରେ କୌଣସି ପ୍ରକାର ଡ୍ରାଉନିଂ କେସ୍ର ଖବର ସେମାନେ ପାଆନ୍ତି, ତୁରନ୍ତ ସେ ଜାଗାରେ ଯାଇ ସେମାନଙ୍କୁ ଉଦ୍ଧାର କରିଥାନ୍ତି।
ଆଜ୍ଞା, ସେଠି କିନ୍ତୁ କୋଉ ଏଜ୍ ଗ୍ରୁପ୍ ବେଶୀ ବିପଦ ସଂକୁଳ ଅବସ୍ଥାରେ ଥାନ୍ତି ଆଉ କାହିଁକି ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ଆମେ ଦେଖୁ କଲେଜ ପିଲା ହଉ ବା ଛୋଟ ଛୋଟ ପିଲାମାନେ ବେଳେବେଳେ କଥା ନ ମାନି ସିଧାସଳଖ ନଈକୁ, ପୋଖରୀକୁ ଗାଧୋଇବାକୁ ଯାଇଥାନ୍ତି ଆଉ ବୁଡ଼ି ଯାଇଥାନ୍ତି ସାର୍?
ଆମେ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା, ଆପଣଙ୍କର ଦୁଇଟା ଗ୍ରୁପ୍ ହେଉଛନ୍ତି ଆମର ଭଲନରେବୁଲ୍ ଗ୍ରୁପ୍। ଗୋଟେ ହେଉଛି 7ରୁ 14 ବର୍ଷର ପିଲାମାନେ, ସାଧାରଣତଃ ଏଇ ଗ୍ରୁପ୍ର ବେଶୀ ପିଲା ଡ୍ରାଉନିଂ ହେଇକରି କାଜୁଆଲିଟି ହେଇଥାନ୍ତି। ଆଉ ଗୋଟେ ହେଉଛନ୍ତି ୟଙ୍ଗ ଗ୍ରୁପ୍। କାରଣ ଆପଣଙ୍କର ଏଇ ଯେଉଁ 7ରୁ 14 ମୁଁ ଯେଉଁଟା କହିଲି, କାହିଁକି ସେମାନେ ଗ୍ରୁପ୍, କାରଣ ବର୍ତ୍ତମାନ ଅର୍ବାନାଇଜେସନ୍ ପରେ ଆମର ଯେଉଁ ଛୋଟ ପିଲାମାନେ, ସେମାନେ ଆଉ ଆପଣଙ୍କର ସୁଇମିଂ କେହି ଜାଣିପାରିଲେନି। ସୁଇମିଂ ପ୍ରାୟ ଆମେ, କାରଣ ସମସ୍ତେ ବାଥରୁମ୍ରେ ଗାଧେଇଲେ, କେହି ନଦୀ ପୋଖରୀ ଦେଖିଲେ ନାହିଁ। ଏବଂ ଯଦି ସେମାନଙ୍କୁ କୌଣସି ପ୍ରକାର ଅକେଜନ୍ ମିଳିଗଲା, ନଦୀରେ ଗାଧେଇବା ବା ପୋଖରୀରେ ଗାଧେଇବା ପାଇଁ କେଉଁଠି ଜାଗାରେ ଯଦି ଅକେଜନ୍ ମିଳିଗଲା, ତାହେଲେ ସେମାନେ ସେଠି ତାଙ୍କର ମଜା ନଉ ନଉ ସେମାନେ ପହଁରା ଜାଣିନଥାନ୍ତି। ଯଦି ଟିକେ ଚୋରାବାଲିରେ ତାଙ୍କର ଗୋଡ଼ ଖସିଯାଏ, ତାହେଲେ ସେ ପାଣି ଭିତରକୁ ପଳାଇଥାନ୍ତି ଏବଂ ବୁଡ଼ି ଯାଇଥାନ୍ତି। ଆଉ ଗୋଟେ ହେଉଛି ଆପଣମାନଙ୍କର ଯେଉଁମାନେ ୟଙ୍ଗ ଗ୍ରୁପ୍, ସେମାନେ ବେଳେବେଳେ ନିଶା ସେବନ କରିଥାନ୍ତି ଏବଂ ନିଶା ସେବନ ସମୟରେ ଆପଣଙ୍କର ମଦ ନିଶା ହେଉ ବା ଗଞ୍ଜେଇ ହେଉ ବା ଭାଙ୍ଗ ହେଉ, ଏଭଳି ଯଦି ନିଶା ସେମାନେ ସେବନ କରିଥାନ୍ତି, ତାହେଲେ ଥରେ ପାଣିରେ ଯଦି ବୁଡ଼ି ଯାଇଥାନ୍ତି, ତାହେଲେ ସେମାନେ ଆଉ ଜାଣିପାରନ୍ତି ସେମାନେ ଉଠିକି ରହିଛନ୍ତି କି କ'ଣ ରହିଛନ୍ତି ଏବଂ ସେ ତଳେ ରହିଯାଇଥାନ୍ତି। ତେଣୁ ମୁଁ ଯାହା ମୋ ଏକ୍ସପିରିଏନ୍ସରୁ କହୁଛି, ସାଧାରଣତଃ ଯେଉଁମାନେ ନିଶା ସେବନ କରିକି ଏଇ ଯେଉଁ ଗୋଟେ ହେଉଛି, ଆମେ ଆଜିକାଲି କ'ଣ କରୁଛେ, ପ୍ରଥମେ ହେଉଛି ଆମ ପିଲାମାନେ ପହଁରା ଶିଖିଲେନି, କିନ୍ତୁ ନଦୀ ପୋଖରୀକି ଯଦି ସେମାନେ ଗାଧେଇକି ଯାଉଛନ୍ତି, ତାହେଲେ ସେମାନେ କାଜୁଆଲିଟି ହେଉଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଆମେ ତାଙ୍କୁ ଆମ ଗାର୍ଡ଼ିଅନ୍, ଆପଣଙ୍କର ଯଦି ଛୋଟ ଛୁଆକୁ ଆପଣ ପଠାଉଛନ୍ତି, ଗାଧେଇବା ପାଇଁ ପଠାଉଛନ୍ତି, ତାହେଲେ ଆପଣ ଗାର୍ଡ଼ିଅନ୍ ତାଙ୍କ ସାଙ୍ଗରେ ଗଲେ ବା ତାଙ୍କ ପ୍ୟାରେଣ୍ଟସ୍ ଯଦି ଯିବେ, ତାହେଲେ ତାଙ୍କୁ ବା ଯତ୍ନର ସହିତ ତାଙ୍କୁ ଗାଧେଇବା ବା ତାଙ୍କୁ ଗାଧେଇକିରି ଆଣିବା କଥା, କିନ୍ତୁ ସେମାନେ ଯାଉନାହାନ୍ତି। ଆଉ ୟଙ୍ଗ ଗ୍ରୁପ୍ କ'ଣ, ସେମାନେ ଖେଳିଲେ, ସେମାନେ ଆପଣଙ୍କର ରଙ୍ଗ, ହୋଲିଟା ହେଉଛି ଏକ ସ୍ନେହ ଶ୍ରଦ୍ଧାର ପର୍ବ ଏବଂ ରଙ୍ଗର ପର୍ବ, କିନ୍ତୁ ଆମେ କ'ଣ କରୁଛେ ନା ତାକୁ ଅତି ଭିନ୍ନ ଭାବରେ ଆମେ ତାକୁ ପାଳନ କରୁଛେ ଏବଂ ଆମେ ଯେଉଁ ମସ୍ତି ମଜା କରିବା ପାଇଁ, ତାକୁ ଆହୁରି ମଜା ନେବା ପାଇଁ ନଦୀ ପୋଖରୀକି ଯାଉଛେ, ଗାଧଉଛେ ଏବଂ ସେଠି ମସ୍ତି କରୁଛେ ଏବଂ ମସ୍ତି ସମୟରେ ପ୍ରାୟ ପିଲାମାନେ ଯେଉଁମାନେ ପହଁରା ଜାଣିନଥାନ୍ତି, ସେମାନେ ବୁଡ଼ିଯାଆନ୍ତି। ତେଣୁ ଏଇ
ଆଜ୍ଞା ସାର୍, ମୁଁ ଫେରିବି, ଆଉ କିଛି ଟିପ୍ସ ମଧ୍ୟ ଆପଣଙ୍କଠାରୁ ନେବି, କିନ୍ତୁ ଆମ ସହିତ ଡାକ୍ତର ପଟ୍ଟନାୟକ ଅଛନ୍ତି। ଡାକ୍ତର ପଟ୍ଟନାୟକ, ଏହି ସମୟରେ ଆମେ ଯେମିତି କହୁ କି ରଙ୍ଗର ପର୍ବ ହୋଲି, ଟ୍ରେଣ୍ଡ ଟିକେ ବଦଳିଛି, ସମସ୍ତେ ଏହାକୁ ପାଳନ କରୁଛନ୍ତି, କିନ୍ତୁ ଆପଣ ଦେଖିବେ କିଛି ଗାଇଡ଼ଲାଇନ୍ସ ମାନେ ଫଲୋ କରୁନାହାନ୍ତି, ଯଦିଓ ଆମେ ସବୁ ଜାଣିଛୁ। ସାର୍, ବେସିକ୍ ପଏଣ୍ଟ କ'ଣ ଯେତେବେଳେ ହୋଲି ଜଣେ ଖେଳିବାକୁ ଯାଉଛି ତାକୁ ପାଳନ କରିବ?
ଦେଖନ୍ତୁ, ଏଇଟା ବହୁତ ଭଲ ପ୍ରସଙ୍ଗ ଆପଣ ଯେମିତି ପକେଇଲେ କି ଆଜି ହୋଲି ଆସିଛି, ହୋଲି ଗୋଟେ ସ୍ନେହ ଭାଇଚାରାର ପର୍ବ, କିନ୍ତୁ ଆମର ଖେଳିବା ଆଗରୁ କେତେଟା ଯତ୍ନ ନିଆ ହେବା କଥା। ଯେମିତିକି ଆମେ କହିପାରିବା ଯେ ହୋଲି ଖେଳିବା ଆଗରୁ ପ୍ରଥମେ ପିନ୍ଧିବେ କ'ଣ, ହୋଲିରେ ରଙ୍ଗ ବାଛିବେ କ'ଣ, ଏଇସବୁ ଉପରେ ଆମେ ଯତ୍ନ ନେବା କଥା। ତା ସହିତ ଆମେ ହୋଲି ଖେଳିବା ଆଗରୁ ଯେମିତି ରଙ୍ଗର ଚୟନ କରିବା ଯେ କ'ଣ ରଙ୍ଗ ଦ୍ୱାରା ଆମେ ହୋଲି ଖେଳିବା। ଜାଣି ରଖିବା ଯେ ହୋଲିରେ ଯେଉଁ ରଙ୍ଗ ବ୍ୟବହାର କରୁଛୁ ଆମେ କହୁଛୁ ହର୍ବାଲ କିମ୍ବା ଆମେ ନ୍ୟାଚୁରାଲ ଯେଉଁ ଅର୍ଗାନିକ୍ କଲର୍ସ ଗୁଡ଼ା ୟୁଜ୍ କରିବା କଥା, ତାର ଚୟନ ମଧ୍ୟ କରିବା, ଭଲ ବ୍ରାଣ୍ଡର ଆମେ ସେଇଟା କିଣିବା। ବହୁତ କେସ୍ରେ ଆମେ ଦେଖୁଛେ ଯେ ଉପରେ ଲେଖା ହେଉଛି ଅର୍ଗାନିକ୍, ଉପରେ ଲେଖା ହେଉଛି ଯେ ଏଇଟା ଭଲ କଲର୍, କିନ୍ତୁ ଦେଖିଲା ବେଳକୁ ସେଇଟା ନିହାତି କେମିକାଲ ଅଧିକା ରହୁଛି। ଜାଣି ରଖିବା ଯେ ହଳଦିଆ କଲର୍ ଆଉ ଭାଉଲେଟ୍ କଲର୍, ଯେଉଁ ବାଇଗଣୀ କଲର୍, ଏଇଗୁଡ଼ା କଲର୍ରେ ଅଧିକା ଆମ ଲିଡ୍ ବୋଲି ଗୋଟେ ମେଟାଲ ରହୁଛି। ତ ହଳଦିଆ କଲର୍ ଆଉ ଆମର ବାଇଗଣୀ କଲର୍କୁ ଆମେ ଆଭଏଡ଼ କରିବା। ତା ସହିତ ବାର୍ନିସ୍ ଯେଉଁ ଚିକ୍ ଚିକ୍ କରିବା ରଙ୍ଗ, ଏଇଥିରେ ମଧ୍ୟ ବହୁତ ଅଧିକ ମାତ୍ରାରେ କେମିକାଲ ରହେ, ଯେଉଁଟା ଆମେ ଆଭଏଡ଼ କରିବା କଥା। ରଙ୍ଗର ଚୟନ ପରେ ଆମେ ଜାଣିବା ଯେ ଆମେ ହୋଲି ପାଇଁ କେମିତି ରେଡ଼ି ହେବା। ହୋଲିରେ ରେଡ଼ି ହେବା ପାଇଁ ପ୍ରଥମେ ପୁରା ଲୁଗା ପିନ୍ଧିବା, ତା ସହିତ କ୍ୟାପ୍ ପିନ୍ଧିବା, କଳା ଚଷମା ପିନ୍ଧିବା, ଯେମିତି ଆମର ସମ୍ବେଦନଶୀଳ ଜାଗା, ଯେମିତିକି ଆମର ଆଖି, ଆମର ଯେମିତି ଚର୍ମ, ଏଇସବୁ ଜିନିଷ ଯେତେ ଘୋଡ଼ି ହେବ।
ଯଦି ଆମେ ସନସ୍କ୍ରିନ୍, ମଇଶ୍ଚରାଇଜର ବ୍ୟବହାର କରିପାରିବା, ଯେମିତି ଆମେ ଅଲରେଡ଼ି ନଡ଼ିଆ ତେଲ ଲଗେଇକି ଗାଧୋଇବାକୁ ମାନେ ଖେଳିବାକୁ ବାହାରୁ, ସେଇଟା ଆମର ବହୁତ ମାତ୍ରାରେ ସହାୟକ ହୋଇଥାଏ। ଭ୍ୟାସଲିନ୍ କିମ୍ବା ନଡ଼ିଆ ତେଲ ନଖ କଡ଼ରେ ଲଗେଇକି ରହିଲେ ନଖ ମଧ୍ୟ ଠିକ୍ ଭାବରେ ବଞ୍ଚିତ ହୋଇଥାଏ କଲର୍ ଗୁଡ଼ା ଡ୍ୟାମେଜରୁ। ତ ଏଇସବୁ ଯତ୍ନ ଆମେ ନେବା କଥା। ତା ସହିତ ଯେମିତି ଆମର ସାର୍ କହିଲେ ଯେ ଆମ ଖେଳିବା ସମୟରେ ଆମର ମାଦକ ଦ୍ରବ୍ୟ ସେବନ କରିବା, ଯେମିତି ଗାଧେଇବାକୁ ଆମେ ଗାଡ଼ିଆକୁ ପଳେଇବା, ଏସବୁ ଆମ ପାଇଁ ଡେଞ୍ଜରସ୍ ହେଇଥାଏ।
ବଟ୍ ସାର୍, କୋଉମାନଙ୍କୁ ପୁରାପୁରି ମନା, ରେଷ୍ଟ୍ରିକ୍ସନ କୋଉମାନଙ୍କ ଉପରେ ପୁରାପୁରି ରହିବ?
ଏସ୍ପେସିଆଲି ଯେତେବେଳେ ଗୋଟେ ଚର୍ମ ରୋଗୀ ଅଲରେଡ଼ି ଆମର କେସ୍ରେ ଆମେ ଦେଖୁ ଅନେକ କ୍ଷେତ୍ରରେ ଚର୍ମ ରୋଗୀ ଉପରେ ଯେତେବେଳେ ରଙ୍ଗ ଲାଗିଥାଏ, ସେଇଟା ଅଧିକ ଡ୍ୟାମେଜ୍ କରିଥାଏ। ଯେମିତି ଅଲରେଡ଼ି ଜଣଙ୍କୁ ଏକ୍ଜିମା ହେଇଛି, ଅଲରେଡ଼ି ଜଣଙ୍କୁ ସୋରିଆସିସ୍ ହେଇଛି, ତ ସେଇଭଳିଆ ରୋଗୀ ଉପରେ ଆପଣ ଯଦି ଚର୍ମ ଲଗେଇବେ, କଲର୍ ଲଗେଇବେ, ସେମାନେ ଅଧିକ ମାତ୍ରାରେ ସେମାନେ ଡ୍ୟାମେଜ୍ ହେଇକି ନେକ୍ସଟ ଦିନ ଆମ ପାଖକୁ ଆସନ୍ତି। ତା ସହିତ ଆଖି ଭିତରେ କଲର୍ ପଶିଯିବା, କାନ ଭିତରେ କଲର୍ ପଶିଯିବା, ସମ୍ବେଦନଶୀଳ ଜାଗାରେ କଲର୍ ବାଜିବା ଦ୍ୱାରା ଅନେକ ଡ୍ୟାମେଜ୍ ହେଇଥାଏ, ଯାହା ମଧ୍ୟ ଆମେ ଯତ୍ନଶୀଳ ହେବା କଥା। ଛୋଟ ଛୋଟ ପିଲାଙ୍କ ଚମଡ଼ାରେ ମଧ୍ୟ ଅଧିକ ମାତ୍ରାରେ ଏଲର୍ଜି ହେଇଥାଏ, ଯେଉଁମାନେ ଏଟୋପିକ୍ ଡର୍ମାଟାଇଟିସ୍, ଛୋଟ ଛୋଟ ପିଲାଙ୍କ ଏଲର୍ଜି ଚମଡ଼ା ଚର୍ମରେ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ଆମେ ଏଇସବୁ ଅଧିକ ଯତ୍ନଶୀଳ ହେବା କଥା।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବି, କାରଣ ଖରା ବଢ଼ୁଛି, ଆପଣ ଦେଖୁଛନ୍ତି ହିଟ୍ ୱେଭ୍ ମଧ୍ୟ ଜାରି କରାଯାଇଛି ସାର୍, ଏହି ସମୟରେ ଅଧିକ ଖରା ରହିବ। ଯେଉଁମାନେ ଖେଳିବାକୁ ଯାଉଛନ୍ତି ସାର୍, ବୟସ୍କ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଆମେ ଦେଖୁ ଘରକୁ ଘର ବୁଲିଲା ବେଳେ ମିଠା ପିଠା କେତେ କ'ଣ ଖାଇବାକୁ ମିଳେ। ଆମେ ଡିହାଇଡ୍ରେସନ୍ ସମସ୍ୟାକୁ ଦୂରେଇବା ପାଇଁ ବା ନ ହେବା ପାଇଁ ସାର୍ କ'ଣ କରିବା ଦରକାର?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରସଙ୍ଗଟେ ଉଠେଇଛନ୍ତି। ଆଜିର ଯେଉଁ ଖରା ଧୀରେ ଧୀରେ ବଢ଼ିଲାଣି, ପ୍ରଥମ କଥା ହେଲା ପାଣି ଯଥେଷ୍ଟ ପିଇବା। ଖେଳିବା ଆଗରୁ, ଖେଳିବା ସମୟରେ ଆଉ ଖେଳିବା ପରେ ଆମେ ଅଧିକ ମାତ୍ରାରେ ଜଳ ପିଇବା କଥା। ତା ସହିତ ଉପରୁ ଆମକୁ ଚର୍ମରେ ମଇଶ୍ଚରାଇଜର ଲଗାଇବା କଥା, ଯେମିତିକି ଆମେ ପାଣି ଯେମିତି ଆମେ କହିବା ଓଦା କରିକି ଦେହକୁ ଅଧିକ ମାତ୍ରାରେ ଆମେ ଟିକେ ମଇଶ୍ଚରାଇଜର ଲଗାଇବା, ନଡ଼ିଆ ତେଲ ଟିକେ ତା ଉପରେ ଲଗାଇବା। ୟା ଦ୍ୱାରା ଆମର ଦେହରୁ ସହଜରେ ପାଣିଟା ବାହାରକୁ ଯିବନି, ଡିହାଇଡ୍ରେସନ୍ ହେବନି। ତା ସହିତ ଆଉ ଗୋଟେ ଭଲ କଥା ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ଜାଣିବା କଥା ଯେ ଖାଦ୍ୟରେ ଖାଇଲା ବେଳେ ଆମେ ହାତକୁ ନ ଧୋଇକି ସେଇ ରଙ୍ଗ ଦ୍ୱାରା ସେଇ ଖାଦ୍ୟରେ ବୋଳି ହେଇକି ସେଇଟାକୁ ଆମେ ଖାଇଦେଉଛୁ, ଯାହାଦ୍ୱାରା ଅନେକ ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍, ଯେମିତି ଖାଦ୍ୟ ନଳୀର ପ୍ରୋବ୍ଲେମ୍, ଯେମିତିକି ଅନ୍ୟାନ୍ୟ ପ୍ରୋବ୍ଲେମ୍, ଯେମିତି କିଡ଼ନୀ ଡ୍ୟାମେଜ୍, ଯେଉଁ ମେଟାଲ ଦ୍ୱାରା ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କେମିକାଲ ରହୁଛି, ସେଇଟା ଆମ କିଡ଼ନୀ ମଧ୍ୟ ଡ୍ୟାମେଜ୍ ହେଇପାରେ, ଲିଭର ମଧ୍ୟ ଡ୍ୟାମେଜ୍ ହେଇପାରେ। ତ ଆମେ ଯତ୍ନ ନେବା ଯେ ଏଇସବୁ ଜିନିଷ ଯେମିତି ଆମେ କେୟାର ନେବା।
ଆଜ୍ଞା ସାର୍, ମୁଁ ଫେରିବି, ଶ୍ରୀ ସେଠୀ ମଧ୍ୟ ଅଛନ୍ତି। ଶ୍ରୀ ସେଠୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଲେ, କେଉଁ ଏଜ୍ ଗ୍ରୁପ୍ ଅଧିକ ଟିକେ ତାଙ୍କ ପାଇଁ ବିପଦ ରହିଥାଏ ସାର୍। କିନ୍ତୁ ଶ୍ରୀ ସେଠୀ, ଅନେକ ସମୟରେ ଗାଇଡ଼ଲାଇନ୍ ଜାରି କରାଗଲା ପରେ ମଧ୍ୟ କାହିଁକି ପ୍ୟାରେଣ୍ଟସ୍ ମାନେ ସେତିକି ସଚେତନ ହେଇନଥାନ୍ତି, ଛାଡ଼ି ଦିଅନ୍ତି ପିଲାମାନଙ୍କୁ, ତାଙ୍କ ଏଜ୍ ଗ୍ରୁପ୍ ସହିତ ସେମାନେ ଯାଆନ୍ତି, ମାନନ୍ତିନି, ଫଳରେ ଗୋଟେ ନା ଗୋଟେ ଅଘଟଣ ବା ଆମେ ନ ଭାବୁ କି ଏଥର ନ ଘଟୁ ସେମିତି ବୋଲି ୱିଶ୍ କରିବା, କିନ୍ତୁ ଏମିତି ଘଟଣା ସାର୍ ଆସିଥାଏ। ଶ୍ରୀ ସେଠୀ।
ନାଇଁ, ଏଭଳି ଘଟଣା ତ ଅନେକ ଆସିଥାଏ ଆମର। ସେଥିପାଇଁ ତାର ଅନେକ କାରଣ ଅଛି। ପ୍ୟାରେଣ୍ଟସ୍ ମାନେ ହୁଏତ ତାଙ୍କ ପିଲାମାନଙ୍କ ଉପରେ ବେଶୀ ନିର୍ଭରଶୀଳ ନୁହନ୍ତି। ସେମାନେ ଭାବନ୍ତି ଯେ ଆମ ପିଲାମାନେ ଗ୍ରୋନ୍ ଅପ୍ ହେଇଗଲେଣି, ତେଣୁ କିଛି ଅସୁବିଧା ନାହିଁ, ସେମାନେ ଯାଇକରି ଗାଧେଇକି ଆସିବେ। ଆଉ କିଛି ପ୍ୟାରେଣ୍ଟ ନିଜର ବ୍ୟସ୍ତତା ଭିତରେ ରୁହନ୍ତି। ଆଉ କିଛି ପିଲାମାନେ ତାଙ୍କର ପ୍ୟାରେଣ୍ଟସ୍କୁ ନ କହିକି ଚାଲିଯାଆନ୍ତି, ଆମେ ଯାଉଛୁ, ମା ଖେଳିବାକୁ ଯାଉଛୁ କି ବାପା ଖେଳିବାକୁ ଯାଉଛୁ, କିନ୍ତୁ ସେପଟେ କହିବେ ଆମେ ଗାଧେଇ ପାଧେଇକିରି ଆସିବୁ, କାରଣ ଅଧିକା ରଙ୍ଗ ଘରକୁ ଆସିଲେ, ରଙ୍ଗ ବୋଳି ହେଇକିରି ଘରକୁ ଆସିଲେ ହୁଏତ ବାପା ମା ତାଙ୍କୁ ଗାଳି କରିବେ। ତେଣୁ ବିଭିନ୍ନ କାରଣ ଅଛି ଯେଉଁଥିପାଇଁ କି ପିଲାମାନେ ବିନା ପ୍ୟାରେଣ୍ଟସରେ ବା ବିନା ଗାର୍ଡ଼ିଆନରେ ନଦୀ ବା ପୋଖରୀକି ଯାଇଥାନ୍ତି ଏବଂ ସେଠି ଗାଧୋଇବା ସମୟରେ ଭିନ୍ନ ପ୍ରକାର ପରିସ୍ଥିତି ଉପୁଜିଥାଏ। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ନଦୀ ପୋଖରୀକି ଯଦି ଆମେ ଯାଉଛେ, କାରଣ ସେମାନେ କେବେ ନଦୀ ଦେଖିନାହାନ୍ତି ବା ପୋଖରୀ ଦେଖିନାହାନ୍ତି, ନଦୀରେ କେତେ ପାଣି ଅଛି, ଅଣ୍ଡର କରେଣ୍ଟ ଅଛି କି ନାହିଁ ସେମାନେ ଜାଣିନାହାନ୍ତି। ବେଳେବେଳେ ସମୁଦ୍ରରେ ବି ଯାଇକରି ଗାଧେଇକି ପଡ଼ନ୍ତି, କିନ୍ତୁ ସେଠି ଜାଣନ୍ତିନି ଯେ ସେଠି ଅଣ୍ଡର କରେଣ୍ଟ କେତେ ଅଛି ଏବଂ ଆମେ ସେ ପାଣିରେ ଗାଧେଇଲେ ହୁଏତ ଆମେ କରେଣ୍ଟରେ ଟାଣି ହେଇଯିବା, କିନ୍ତୁ ସେ ଜିନିଷ ଜାଣିନଥାନ୍ତି। ଯଦିଓ ଆପଣଙ୍କର ଧରନ୍ତୁ ସମୁଦ୍ରରେ ପ୍ରାୟ ବହୁ ସମୟରେ ହୋଲି ଦିନ ବି ବୁଡ଼ି ଯାଇଥାନ୍ତି, ଆପଣଙ୍କର ପୁରୀ ସି ବିଚ୍ ହଉ, ଆପଣଙ୍କର ଚନ୍ଦ୍ରଭାଗା ସି ବିଚ୍ ହଉ ବା ଯେଉଁ ଯେଉଁ ସି ବିଚ୍ ପାଖରେ ବି ବୁଡ଼ିଥାନ୍ତି, ବହୁତ ଅଛି, ମାନେ ନଜିର ରହିଛି। ତେଣୁ ସେଥିପାଇଁ ଆପଣମାନଙ୍କର ପ୍ରଥମ ଜାଣିବା ଦରକାର କେତେ ପାଣି ଅଛି ଏବଂ ସେଠି ଅଣ୍ଡର କରେଣ୍ଟ ଅଛି କି ନାହିଁ, ଚୋରାବାଲି ରହିଛି ନାହିଁ। ତେଣୁ ଏସବୁ ଜିନିଷଟାକୁ ପରଖିକିରି ଆପଣଙ୍କର ଯିବା କଥା। ଆମର ବେଦବ୍ୟାସରେ କାହିଁକି ବେଶୀ ହେଉଛି? ଆମେ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ନେବା, ବେଦବ୍ୟାସର କୋଏଲ ନଦୀରେ ପ୍ରାୟ ରାଉରକେଲାର କୋଏଲ ନଦୀ ପାଖରେ ବହୁତ ଗୁଡ଼ିଏ ଡ୍ରାଉନିଂ ହୁଏ। ତାର କାରଣ ହେଉଛି କୋଏଲ ନଦୀରେ ବହୁତ କରେଣ୍ଟ ଅଛି, ଅଣ୍ଡର କରେଣ୍ଟ ବହୁତ ଅଛି। ଉପରକୁ ଯଦିଓ ଜଣାପଡ଼େନି, କିନ୍ତୁ ତଳେ ଏତେ କରେଣ୍ଟ ଥାଏ, ପିଲାମାନେ ଯେତେବେଳେ ଗାଧୋଇବାକୁ ଯାଇଥାନ୍ତି ସେ କରେଣ୍ଟରେ ଭାସି ଯାଇଥାନ୍ତି ଏବଂ ସେମାନଙ୍କୁ ଖୋଜିକିରି ପାଇବା ଭାରି ମୁସ୍କିଲ ହେଇଯାଇଥାଏ। ତେଣୁ ସେ ସେମିତି ଆମର ଜୋବ୍ରା ପାଖରେ, ଆପଣଙ୍କର ଇଏ ପାଖରେ ଯେଉଁ ଆମର ଅଛି ବାଲିଯାତ୍ରା ଗ୍ରାଉଣ୍ଡର ପରେ ପରେ ସେ ଯେଉଁ ସେଠି ଆପଣଙ୍କର ଅଣ୍ଡର କରେଣ୍ଟ ଥାଏ, ସେଥିପାଇଁ ଆପଣଙ୍କର ବେଳେବେଳେ ସେଠି ବି ଗୁଡ଼େ ଡ୍ରାଉନିଂ କେସ୍ ହେଇଥାଏ। ତେଣୁ ଏଇସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ଗାଧେଇ ଯିବା। କେନାଲରେ ବରଗଡ଼ କୁହନ୍ତୁ ବା ସେ ଯେଉଁ ସମ୍ବଲପୁର ସାଇଡ଼ରେ କେନାଲରେ ବି ବହୁତ କରେଣ୍ଟ ଥାଏ, ସେଠି ପିଲାମାନେ ଗାଧେଇଲା ବେଳେ ବି ବହୁତ ସମୟରେ ବୁଡ଼ି ଯାଇଥାନ୍ତି। ତେଣୁ ଏଇସବୁ ଜିନିଷକୁ ନଜର ରଖିବା
ସାର୍, ଅଗ୍ନିଶମ ବାହିନୀ ଉପରେ ପ୍ରେସର ଥାଏ କି? କାରଣ ଆମେ ଦେଖିଲୁ ହୋଲି ଆଜି କିଛି ଜାଗାରେ ସେଲିବ୍ରେସନ ହେଇଛି, ଆଉ କିଛି ଜଣ ହୋଲି ସେଲିବ୍ରେସନ କେମିତି କରିବେ ତା ପାଇଁ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ଅଗ୍ନିଶମ ବାହିନୀ ମକ୍ ଡ୍ରିଲ୍ କରୁଛି କାଲି କିଭଳି ଭାବେ ଅଘଟଣ ଘଟିବ ନାହିଁ। ତେଣୁ ଏଇ ପ୍ରେସର ଥାଏ କି?
ଦେଖନ୍ତୁ, ଆପଣଙ୍କର ଅଗ୍ନିଶମ ସେବା ସଂସ୍ଥା ଏକ ଜରୁରୀକାଳୀନ ସେବା ସଂସ୍ଥା ଏବଂ ଯେକୌଣସି ସମୟରେ ଆପଣଙ୍କର ଆଗରୁ କେବଳ ଅଗ୍ନିଶମ ସେବା ସଂସ୍ଥା ପର୍ଟିକୁଲାରଲି ନିଆଁ ଲିଭାଉଥିଲେ, କିନ୍ତୁ ବର୍ତ୍ତମାନ ଜରୁରୀକାଳୀନ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନିଶମ ସେବା ସଂସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେବା ଯୋଗାଉଛି। ତେଣୁ ଏଇ ଯେଉଁ ଜିନିଷଟା ଅଛି ଏବଂ ସେଇ ଅନୁଯାୟୀ ଆମର ଲୋକମାନଙ୍କୁ, ଯେଉଁମାନେ ପର୍ଟିକୁଲାରଲି ଫାୟାର ସର୍ଭିସ ଲୋକମାନଙ୍କୁ ଟ୍ରେନିଂ ଦିଆଯାଇଛି, ସେଇ ଅନୁଯାୟୀ ସେମାନଙ୍କୁ ଇକ୍ୱିପ୍ଡ କରାଯାଇଛି ଏବଂ ଆପଣମାନଙ୍କର ଯେକୌଣସି ପରିସ୍ଥିତିରେ ଯେକୌଣସି ଅସୁବିଧା ଯଦି ଘଟୁଛି, ତାହେଲେ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ପହଞ୍ଚିକିରି ସେମାନେ ତୁରନ୍ତ ସାହାଯ୍ୟ ଯୋଗାଇ ଦେଉଛନ୍ତି। ତେଣୁ ପ୍ରେସର ତ ନିଶ୍ଚୟ ରହିବ, କାରଣ ଯେତେବେଳେ ପର୍ଟିକୁଲାରଲି ଦୀପାବଳି ବେଳେ ଯେତେବେଳେ ସମସ୍ତେ ବାଣ ମାରୁଥାନ୍ତି, ସେତେବେଳେ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ କଣ୍ଟ୍ରୋଲ ରୁମ୍ରେ ବସିଥାନ୍ତି ବା ନିଜକୁ ସଜାଗ ରଖିଥାନ୍ତି, କେଉଁଠି ଯଦି ନିଆଁ ଲାଗିବ ତାହେଲେ ସେମାନେ ତୁରନ୍ତ ଯାଇଥାନ୍ତି। ସେମିତି ହୋଲି ଦିନ ମାନେ ମୋର 36 ବର୍ଷ ଚାକିରି ଭିତରେ ମୁଁ କେବେ ହୋଲି ଖେଳେନି, କାରଣ ଯଦି ହୋଲି ଖେଳିକିରି ଆପଣ ରଙ୍ଗ ବୋଳି ଆପଣଙ୍କର ଗୋଟେ ଇନସିଡେଣ୍ଟ ଘଟିଛି, ଆପଣ ସବୁ କର୍ମଚାରୀ ରଙ୍ଗ ବୋଳି ହେଇକିରି ଥିବେ, ତାହେଲେ ଲୋକମାନଙ୍କର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼େ। ତେଣୁ ପ୍ରାୟ ସାଧାରଣତଃ ଫାୟାର ସର୍ଭିସ ଇଏ ହୋଲି, ଦୀପାବଳି, ଦଶହରା ଏଇସବୁ ଜିନିଷ, ଏଇସବୁ ଯେଉଁ ଦିନ ପଡ଼େ ସେ ଜିନିଷରେ ସେଇ ଦିନ ଗୁଡ଼ିକରେ ସାଧାରଣତଃ ଫାୟାର ସର୍ଭିସର ଯେଉଁ କର୍ମଚାରୀମାନେ ସେମାନେ ଡେଡିକେଟେଡ୍ ହେଇଥାନ୍ତି, ଆଲର୍ଟ ହେଇକି ଥାନ୍ତି ଏବଂ ଯଦି ଫାୟାର ଷ୍ଟେସନରେ ଥାନ୍ତି ସେମାନେ ସାଇରନ୍ ଭିତରେ ଆପଣ ଇମିଡ଼ିଏଟଲି ସେମାନେ ମୁଭ୍
ଏକ୍ଜାକ୍ଟଲି ସାର୍, ସେଥିପାଇଁ ସାଧାରଣ ଲୋକଟିଏ ମୁଣ୍ଡ ନୁଆଏ, କାରଣ ବିପର୍ଯ୍ୟୟର ବନ୍ଧୁ କହିଲେ ଅଗ୍ନିଶମ ବାହିନୀକୁ ଆମେ ବୁଝୁ। ମୁଁ ଯେମିତି ପଚାରିଲି ସମସ୍ତଙ୍କ ପ୍ରସ୍ତୁତି କେମିତି ସେଲିବ୍ରେସନ କରିବେ, କିନ୍ତୁ ଆଜି ମକ୍ ଡ୍ରିଲ୍ ଆମେ ଦେଖୁଥିଲୁ। ସାର୍, ମୁଁ ଫେରିବି, ଅଳ୍ପ ସମୟ ରହିଲା। ଶ୍ରୀ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଡାକ୍ତର ପଟ୍ଟନାୟକ, ଏହା ଜାଣିବାକୁ ଚାହିଁବି, ଠିକ୍ ଅଛି, ଆମେ ହୋଲି ଖେଳି ସାରିଲୁ ସାର୍, ତାପରେ କ'ଣ ପ୍ରସ୍ତୁତି ରହିଛି? ଆମେ ଦେଖୁ କଲର ଲାଗିଲେ ତାକୁ ଜବରଦସ୍ତି ତାକୁ ଜଣେ ଜଣେ ଚାହାନ୍ତି ତାକୁ କିଭଳି ଭାବେ ଛଡ଼େଇ ଦେବେ, ସେ ମଧ୍ୟ କ୍ଷତାକ୍ତ ହୁଏ। ଆଖିରେ କଲର ପଡ଼ିଲେ ସେମାନେ ଘରୋଇ ଉପଚାର କରିଥାନ୍ତି। ଏମିତି କିଛି ଘରୋଇ ଉପଚାର କରିବା କଥା ନା ତୁରନ୍ତ ବିଶେଷଜ୍ଞଙ୍କ ପାଖକୁ ଯିବା କଥା?
ନାଇଁ, ପ୍ରଥମେ ଆମେ ଚେଷ୍ଟା କରିବା କଥା ଯେମିତି prevention is better than cure। ଯେମିତି ଆମେ କଲର୍ ଲଗେଇବା ପୂର୍ବରୁ ଚେଷ୍ଟା କରିବା ଯେମିତି କଲର୍ ଆମ ଚମଡ଼ାକୁ ବେଶୀ ନ ଲାଗୁ। ଯେମିତି ଆମେ ମଇଶ୍ଚରାଇଜର୍ ଲଗେଇବା, ଆମେ ତେଲ ଲଗେଇବା, ତାପରେ ହୋଲି ଖେଳିବା, ତ ତାକୁ ଛଡ଼େଇବା ଆମ ପାଖେ ବହୁତ ସହଜ ହେବ। ପ୍ରଥମେ ଆମେ ତା ପାଇଁ ଚେଷ୍ଟିତ ହେବା। କିନ୍ତୁ ଯଦି ଲାଗିଯାଇଛି ହୋଲିର କଲର୍, ତାହେଲେ ଆମେ ତାକୁ ଘରୋଇ ଉପଚାର ଯେମିତିକି ଆମେ କିଛି ଲେମ୍ବୁ, ମହୁ, ଏଇଟା କିଛି ସମୟ ମଧ୍ୟ ଆମର ସେଇ ଜାଗା ସ୍ଥାନ ଗୁଡ଼ାରେ ଲଗେଇକି ରଖିପାରିବା, ଯାହାଦ୍ୱାରା ସହଜରେ ଆମର କଲର୍ଟା କ୍ଲିନ୍ ହେଇପାରିବ। ତା ସହିତ ବେବି ସାମ୍ପୁ ଗୁଡ଼ା ଆସୁଛି, ମାଇଲ୍ଡ ସାମ୍ପୁ ଗୁଡ଼ା ଆସୁଛି, ଯେଉଁଗୁଡ଼ା ଉପରେ ଲେଖା ହେଇଥିବ ସଲଫେଟ୍ ଫ୍ରି। ତ ସଲଫେଟ୍ ଫ୍ରି ସାମ୍ପୁ ଯେଉଁଗୁଡ଼ା ମାଇଲ୍ଡ ସାମ୍ପୁ ରହୁଛି, ସେଇଗୁଡ଼ା ଦ୍ୱାରା ଆମର ଯେଉଁ ହେୟାରରେ କଲର୍ ଲାଗିଛି, ଆମର ମୁଣ୍ଡରେ କଲର୍ ଲାଗିଛି, ଦେହରେ କଲର୍ ଲାଗିଛି, ସେଇ ସବୁ ମଧ୍ୟ ଆମେ ବହୁତ ମାଇଲ୍ଡ ସୋପ୍ରେ, ଯେଉଁଥିରେ କେମିକାଲ କମ୍ ଅଛି, ଆମେ ସେଥିରେ କ୍ଲିନ୍ କରିବା ପାଇଁ ଚେଷ୍ଟା କରିବା କଥା।
ଆଉ ଗୋଟେ ସାର୍, ଆଖିରେ ଯଦି କଲର୍ ପଡ଼ିଯାଉଛି ସାର୍, ତୁରନ୍ତ କ'ଣ କରିବା ଦରକାର?
ଆମେ ତୁରନ୍ତ ଦେଖନ୍ତୁ, ଆଖି ଜଳିଲେ ପ୍ରଥମେ ତ ପାଣି ଇମିଡ଼ିଏଟଲି ତା ଉପରେ ତ ବାଲ୍ଟି ଗୋଟେ ପାଣି ରଖିବା କଥା। ଯେଉଁ ସ୍ଥାନରେ ଆପଣ ହୋଲି ଖେଳୁଛନ୍ତି, ସଫା ଜଳ ସେଇଠି ରହିବା କଥା। ଆମେ ସାଧାରଣତଃ ସେଇ ଜାଗାରେ ଖାଲି କଲର୍ର ଜଳ ଗୁଡ଼ା ରଖିଥାଉ, ଆମେ ଭଲ ପାଣି ସେଇଠି ରଖୁନୁ। ତ ଗୋଟେ ବାଲ୍ଟି ପାଣି ଅଲଗା ଘୋଡ଼େଇକି ରଖିବା କଥା, ଯେଉଁଠି କ୍ଲିନ୍ ରହିବ ପାଣି। ଆଉ ଇମିଡ଼ିଏଟଲି ସେ ବାଲ୍ଟି ପାଖକୁ ଯାଇକି ଆଖିରେ ପାଣି ଛାଟିବା କଥା, ଯେମିତିକି ଯଥେଷ୍ଟ ମାତ୍ରାରେ ଯାହା କଲର୍ଟା ପଶି ଯାଇଥିବ ସେଇଟା କ୍ଲିନ୍ ହେବ। ଆଉ ଆମେ ଚେଷ୍ଟା କରିବା, ଯଦି ତଥାପି ଜଳାପୋଡ଼ା ରହୁଛି, ଇମିଡ଼ିଏଟଲି ପାଖେ ଥିବା ଆଖି ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞଙ୍କୁ ଆମେ ଦେଖେଇବା।
ସାର୍, କ'ଣ ମେସେଜ ଦେବେ ଯେଉଁମାନେ ଦେଖୁଛନ୍ତି ହୋଲି ସେଲିବ୍ରେସନ କରିବେ, କିନ୍ତୁ ଆଉ କିଛି ଗୋଟେ ଟିପ୍ସ ଦେଇଦିଅନ୍ତୁ, ଫଳରେ କୌଣସି ଅସୁବିଧା ହେବ ନାହିଁ।
ପ୍ରଥମେ ମନେ ରଖିବା ଯେ ହୋଲି ସମସ୍ତଙ୍କ ପାଇଁ ଅଲଗା ଅଲଗା ମିନିଂ ରଖେ। ଯେମିତି ଜଣେ ଭାଇଚାରାର ପର୍ବ ଭାବେ, ଜଣେ ଭାବେ ଯେ ଏଇଥିରେ ଆମେ ବହୁତ ମସ୍ତି କରିବୁ ସାଙ୍ଗମାନଙ୍କ ସାଙ୍ଗରେ, ସବୁ କରିବା, କିନ୍ତୁ ଆମେ ଚେଷ୍ଟା କରିବା ଯେତିକି ସେଫ୍ ରହିବା। ଯେଉଁ ଲୋକ ଚାହୁଁନାହାନ୍ତି ତାଙ୍କ ଦେହରେ ରଙ୍ଗ ବୋଳି ହଉ, ତାଙ୍କୁ ଆମେ ଲଗେଇବାନି। ଆଉ ସମସ୍ତଙ୍କୁ କେମିତି ଭଲ ଭାଇଚାରାରେ ଭଲ ମିଶିକି ଯେମିତି ହୋଲି ଖେଳିବା। ଆଉ ଏଇଟା ଭୁଲିବାନି, ୟାର ମେନ୍ ଥିମ୍ ହେଲା ଭାଇଚାରା। ତ ଆମେ ସମସ୍ତଙ୍କୁ ନେଇକି ସମସ୍ତଙ୍କୁ ଖୁସିରେ ସେଲିବ୍ରେଟ୍ କରିବା।
ଆଉ ହେଲ୍ଦି ୱେରେ ମନେଇବା।
ଆଜ୍ଞା, ଶ୍ରୀ ସେଠୀ, ଆପଣଙ୍କ ମତାମତ, ଶେଷ ମତାମତ କ'ଣ ରହିବ?
ଦେଖନ୍ତୁ, ମୁଁ କହିବି ଯେ ଆପଣମାନେ ରଙ୍ଗ ପର୍ବକୁ ଅତି ସୁନ୍ଦର ଭାବେ ପାଳନ କରନ୍ତୁ, କିନ୍ତୁ ଆପଣମାନେ ମଦ୍ୟପାନ କରନ୍ତୁ ନାହିଁ। ଭାଙ୍ଗ, ଗଞ୍ଜେଇ, ଭାଙ୍ଗପଣା ଯେଉଁ ଆପଣଙ୍କର ଏଇଟା ଗୋଟେ ମାନେ ନର୍ମାଲ ଫେନୋମେନା, ସମସ୍ତେ ଭାଙ୍ଗପଣା ପିଅନ୍ତି। ଭାଙ୍ଗପଣା ଅତ୍ୟଧିକ ପିଅନ୍ତୁ ନାହିଁ ଏବଂ ଆପଣମାନେ ଯଦି ଭାଙ୍ଗପଣା ପିଉଛନ୍ତି ବା ଗଞ୍ଜେଇ ଟାଣୁଛନ୍ତି ବା ମଦ ପିଉଛନ୍ତି, ତାହେଲେ ଆପଣ ନଦୀ କିମ୍ବା ପୋଖରୀକି ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। ଯଦି ପିଲାମାନଙ୍କୁ, ହଁ, ଆପଣଙ୍କର ଘରେ ପାଣି ନାହିଁ, କାରଣ ଘରେ ଯଦି ମାନେ ରଙ୍ଗ ବୋଳେଇ ସାରିକି ଆପଣଙ୍କର ଇଏ ଦରକାର, ଅଧିକା ପାଣି ଦରକାର, ତେଣୁ ଆପଣମାନେ ଯଦି ପୋଖରୀକି ପିଲାମାନଙ୍କୁ ଛାଡ଼ୁଛନ୍ତି, ତାହେଲେ ଆପଣ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଅନ୍ ତାଙ୍କ ସାଙ୍ଗରେ ଯାଆନ୍ତୁ ଏବଂ ସେମାନଙ୍କୁ ହାତ ଧରିକିରି ଗାଧାନ୍ତୁ ଏବଂ ତାପରେ ତାଙ୍କୁ ନେଇକି ଆସନ୍ତୁ, ଯାହାଫଳରେ କି ଆପଣଙ୍କର ଏଇ ଯେଉଁ ଆନନ୍ଦ ଉତ୍ସାହର ପର୍ବଟି ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରୁ ବା ଆପଣଙ୍କ ପାଇଁ କିଛି ବିପଦ ଆଣୁ। ତେଣୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେ ଆପଣ କେବେ କୌଣସି ପ୍ରକାର ନିଶା ସେବନ କରନ୍ତୁ ନାହିଁ। ଭଲ ରଙ୍ଗ, ସାର୍, ଡକ୍ଟର ସାର୍ ଯେମିତି କହିଲେ ଯେ ଆପଣଙ୍କର ଯେଉଁ ନ୍ୟାଚୁରାଲ କଲର୍ ୟୁଜ୍ କରନ୍ତୁ ଏବଂ ଆପଣ ସେଫଲି ଆପଣ ଗାଧାନ୍ତୁ, ସେଫଲି ଆପଣଙ୍କର ଯେଉଁ ରଙ୍ଗ ଛଡ଼ାନ୍ତୁ। ଯେମିତି କୌଣସି ନଦୀ ପୋଖରୀକିରି ଯାଇକରି ଆପଣ ଗାଧାନ୍ତୁ ନାହିଁ। ଯଦି ଯାଉଛନ୍ତି, ଯତ୍ନର ସହିତ ଆଗ ପୋଖରୀ କେତେ କରେଣ୍ଟ ଅଛି, କେତେ ପାଣି ଅଛି ଏବଂ ଆପଣଙ୍କର ଚୋରାବାଲି ଅଛି କ'ଣ, ଏସବୁ ପରୀକ୍ଷିକି ତାପରେ ନଦୀ ଭିତରକୁ ଯାଆନ୍ତୁ। ଏବଂ ପ୍ୟାରେଣ୍ଟସ୍ ନିଶ୍ଚିତ ଭାବେ ସାଙ୍ଗରେ ପିଲାମାନଙ୍କ ସାଙ୍ଗରେ ଯାଆନ୍ତୁ। ଯଦି ୟଙ୍ଗ ଗୋଷ୍ଠୀ ଯାଉଛନ୍ତି, ତାହେଲେ ଏସବୁ ଜିନିଷ ପରଖିକିରି ଆପଣ ଗଭୀରତା ଦେଖିକିରି ଆପଣ ଗାଧାନ୍ତୁ।
ନିହାତି ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁକାନ୍ତ ସେଠୀ ଥିଲେ, ପୂର୍ବତନ ଅଗ୍ନିଶମ ଅଧିକାରୀ। ଆମ ସହିତ ମଧ୍ୟ ଶୁଭ୍ରାଂଶୁ ପଟ୍ଟନାୟକ ଥିଲେ, ଚର୍ମ ରୋଗ ବିଶେଷଜ୍ଞ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଲୋଚନା କରିଲେ ହୋଲି କିଭଳି ଭାବେ ସେଲିବ୍ରେସନ୍ କରିବ, କିଛି do not ରହିଛି, ତାକୁ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। କାରଣ ଆମେ ଯେମିତି କହିଲୁ, ହୋଲି ପାଇଁ ସମସ୍ତେ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ହୋଲି ଆପଣଙ୍କ ଜୀବନରେ ଶୁଭମୟ ହଉ, ସେଫ୍ ହୋଲି ପାଳନ କରନ୍ତୁ ଆଉ ଖୁସିରେ ଏ ହୋଲିକୁ ପାଳନ କରନ୍ତୁ। ସେଥିପାଇଁ ଏଇସବୁ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସମୟ ସରିଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।